ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ନେଇ ଓଡିଶା ଆସିଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ବଙ୍ଗାଳୀ ଝିଅ ହୋଇ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଅଲିଉଡ଼ରେ ବେଶ ନାଁ କରିପାରିଥିଲେ କୋଏଲ ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ସୁଟିଂ ସେଟ୍ରେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ। ବାହାଘରର 8 ବର୍ଷ ପରେ ସେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇଛନ୍ତି। ଗତ 3 ବର୍ଷ ତଳେ ସେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇ ତାଙ୍କ ଏରିଆ ବା କଲିକତାକୁ ଚାଲି ଯାଇଛନ୍ତି ଆଉ ସେଠାରେ ସେ ଦ୍ୱିତୀୟ ବିବାହ କରିଛନ୍ତି। ବର୍ତ୍ତମାନ ଏକ ପୁତ୍ର ସନ୍ତାନର ମା ହୋଇସାରିଛନ୍ତି କୋଏଲ ବାନାର୍ଜୀ। ଆଉ ସେ ବିବାହ ପରେ ବା ଦ୍ୱିତୀୟ ବିବାହ ପରେ ବା ମା ହେଲା ପରେ ସେ ଅଭିନୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। କୌଣସି ହେଲେ ସିନେମାରେ ନଜର ଆସୁନାହାନ୍ତି କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ କହିଛନ୍ତି ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ଆଉ ନୂଆ ନୂଆ ସିନେମା କରି ଦର୍ଶକମାନଙ୍କୁ ଦେଖେଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।